ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ 6ଟି ଗାଁ ରହିଛି। ସେଥିମଧ୍ୟରୁ ରଣଜିତପୁର ଗାଁର ଏକ ଅଂଶ ହେଉଛି ମାଗୁରମାଲ। ଏହି ବସ୍ତିରେ ମୋଟ 28ଟି ପରିବାର ରହୁଛନ୍ତି। ସମସ୍ତେ ମାହର ସମ୍ପ୍ରଦାୟର। ବାଉଁଶ କାମ କରି ନିଜର ଜୀବିକା ନିର୍ବାହ କରନ୍ତି। ପାଖରେ ଥିବା ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ବାଉଁଶ ଆଣି ସେଥିରେ ଭଳି ଭଳି ଜିନିଷ ତିଆରି କରି ତାକୁ ବଜାରରେ ବିକ୍ରି କରନ୍ତି। ତେବେ ଲକଡାଉନ ଯୋଗୁଁ ଏହି ଲୋକଙ୍କର ହାତ ବନ୍ଦ ହୋଇଯାଇଛି। ବନ ବିଭାଗର କର୍ମଚାରୀଙ୍କର କଟକଣା ଯୋଗୁଁ ଜଙ୍ଗଲରୁ ବାଉଁଶ ଆଣିପାରୁନାହାନ୍ତି। ଯାହା ବି ଆଗରୁ ତିଆରି କରିଥିବା ବାଉଁଶ ସାମଗ୍ରୀ ଅଛି, ତାହା ବିକ୍ରି ହୋଇପାରୁନାହିଁ। ବାହାଘର ସିଜନରେ ଏମାନଙ୍କର ବେପାର କିଛିଟା ଚଳିଯାଏ। ତେବେ ଲକଡାଉନ ଯୋଗୁଁ ତାହା ବନ୍ଦ ହୋଇଯାଇଛି। ଗାଁରେ ଥିବା ସ୍କୁଲରେ 3 ବର୍ଷ ହେଲା ପଡ଼ିଛି ତାଲା। ଛାତ୍ରଛାତ୍ରୀ କମ ହେବାରୁ ସ୍କୁଲଟି ବନ୍ଦ ହୋଇଯାଇଛି ବୋଲି ଗାଁ ଲୋକେ କହନ୍ତି। ଗାଁରେ 2ଟି ନଳକୂପ ଅଛି। ସେଥିରେ ପିଇବା ପାଣି ସାଙ୍ଗକୁ ଗାଧୁଆ ପାଧୁଆ କରିଥାନ୍ତି। ଖରା ଦିନରେ ପାଣି ନିଅଣ୍ଟ ପଡ଼ିଯାଏ ବୋଲି ଗାଁ ଲୋକେ କହନ୍ତି। ଏହି ଗାଁରେ ଅନେକ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ ଖଣ୍ଡିଏ ନାହିଁ। ସେହିପରି ନିର୍ମାଣ ଶ୍ରମିକ ଯୋଜନାରେ ସରକାରଙ୍କର 1500 ଟଙ୍କା ମଧ୍ୟ ଗାଁର କାହାରି ଭାଗ୍ୟରେ ଜୁଟି ନାହିଁ। ଲକଡାଉନ ଯୋଗୁଁ ଗୋଟେ ପଟେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଅନେକ ଲୋକଙ୍କର ଘରେ ଖାଇବାକୁ ନାହିଁ। ସରକାରଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନାର ଏମାନଙ୍କ ରନ୍ଧାଶାଳକୁ ପହଞ୍ଚି ନାହିଁ। ସୋଇଲାରୁ ସଜନ ବେଲତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।